ବୃନ୍ଦାବନ ଧାମରେ ଜଣେ ପରମ କୃଷ୍ଣ ଭକ୍ତ ସନ୍ଥ ବାସ କରୁଥିଲେ। ସେ କେବେ ବି ଭଗବାନ ଶ୍ରୀକୃଷ୍ଣଙ୍କୁ ଭୋଗ ନ ଲଗାଇ ଅନ୍ନ ଗ୍ରହଣ କରୁନଥିଲେ। ତାଙ୍କ ପାଇଁ ପ୍ରଭୁଙ୍କ ପ୍ରସାଦ ହିଁ ସବୁଠାରୁ ବଡ଼ ଧନ ଥିଲା। ସେଥିପାଇଁ ଏକ ଦିନ ସନ୍ଥ ନିଜ ଶିଷ୍ୟଙ୍କ ସହ ହସ୍ତିନାପୁରକୁ ଯାଇଥିଲେ। ଫେରୁଥିବା ବେଳେ ହଠାତ୍ ତାଙ୍କ ଗାଡ଼ିଟି ଭାଙ୍ଗିଗଲା। ସନ୍ଧ୍ୟା ହୋଇଯାଇଥିଲା। ପାଖରେ କେବଳ ଗୋଟିଏ ଛୋଟ ଭୋଜନାଳୟ ଥିଲା। ଶିଷ୍ୟ କହିଲେ, "ଗୁରୁଦେବ, ଆପଣ ଏଠାରେ ବିଶ୍ରାମ କରନ୍ତୁ।" ଭୋଜନାଳୟର ମାଲିକ ସନ୍ଥଙ୍କୁ ଚିହ୍ନି ଶୁଦ୍ଧ ସାତ୍ତ୍ୱିକ ଭୋଜନ ପ୍ରସ୍ତୁତ କରାଇଲେ ଏବଂ ବିନମ୍ରତାର ସହିତ ଭୋଜନ କରିବାକୁ କହିଲେ। ସନ୍ଥ ହସି କହିଲେ, "ମୁଁ କେବଳ ସେହି ଅନ୍ନ ଖାଏ, ଯାହା ପ୍ରଥମେ ମୋର ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଯାଇଥାଏ।" ଏହା ଶୁଣି ଭୋଜନାଳୟର ମାଲିକ ଓ ଶିଷ୍ୟ ଦୁହେଁ ଚିନ୍ତାରେ ପଡ଼ିଗଲେ। ସନ୍ଥ ହସି କହିଲେ, "ଚିନ୍ତା କରନି।" ଠିକ୍ ସେହି ସମୟରେ ଗୋଟେ ରଥ ଆସି ସେଠାରେ ଅଟକିଲା। ଜଣେ ଭକ୍ତ ଦମ୍ପତି ବାଳ ଗୋପାଳଙ୍କ ପ୍ରତିମା ଧରି ଓହ୍ଲାଇଲେ ଏବଂ କହିଲେ, "ୟାଙ୍କ ପାଇଁ ଶୁଦ୍ଧ ସାତ୍ତ୍ୱିକ ଭୋଜନ ଆରମ୍ଭ କର।" ଭୋଜନାଳୟର ମାଲିକ ସନ୍ଥଙ୍କ ପାଇଁ ପ୍ରସ୍ତୁତ ଭୋଜନକୁ ବାଳଗୋପାଳଙ୍କୁ ଭୋଗ ଲଗାଇ ଦେଲେ। ଏହି କଥା ଶୁଣି ସନ୍ଥଙ୍କ ଆଖିରୁ ପ୍ରମାଣ ଆଶୁ ବୋହିଲା। ସେ ଦୌଡ଼ି ଯାଇ ବାଳଗୋପାଳଙ୍କ ଚରଣରେ ଦଣ୍ଡବତ ପ୍ରଣାମ କରି କହିଲେ, "ହେ ମୋର ଶ୍ୟାମ, ତୁମେ ମୋ ପାଇଁ ସବୁଠାରୁ ବଡ଼।" ସନ୍ଥ ପ୍ରସାଦକୁ ନିଜ ମସ୍ତକରେ ଲଗାଇ ବହୁତ ପ୍ରେମରେ ଗ୍ରହଣ କଲେ। ସେହି ପ୍ରସାଦ ତାଙ୍କ ଅମୃତଠାରୁ ମଧ୍ୟ ଅଧିକ ମଧୁର ଲାଗିଲା। ସେଠିକାର ମାଲିକ ଏହା ଦେଖି କାନ୍ଦି ପକାଇଲେ। କହିଲେ, "ହେ ବାଙ୍କବିହାରୀ, ତୁ ସତରେ ତୋର ଭକ୍ତମାନଙ୍କର ଲଜ୍ଜା ରଖିବାକୁ ସ୍ୱୟଂ ଚାଲି ଆସୁ।